ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି ସେମାନଙ୍କ ମନରେ ଖୁସି ଅଛି। କୋଉଠି ନା କୋଉଠି ପିଲାମାନେ ଯେତିକି ଆଶା କରିଥିଲେ ସେତିକି ସେମାନେ ପରସେଣ୍ଟେଜ ପାଇନାହାନ୍ତି, ଯାହାଫଳରେ ସେମାନେ ଦୁଃଖ ବ୍ୟକ୍ତ ମଧ୍ୟ କରୁଛନ୍ତି। ଏନେଇକି ଆମ ପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳରେ ଅଛନ୍ତି, ବିଭିନ୍ନ ସ୍କୁଲରେ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେଉଛନ୍ତି ପିଲାମାନଙ୍କର ଏବଂ ଅଭିଭାବକ ତଥା ଗୁରୁଜୀ ଗୁରୁମାମାନଙ୍କର। କ'ଣ କେମିତି ପରସେଣ୍ଟେଜ ରହିଛି ସେ ନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଦୁଇ ଜଣ ଶିକ୍ଷାବିତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆମେ ପୂର୍ବରୁ ବିରତି ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେଉଁ ଅଭିଭାବକମାନଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ପିଲାମାନଙ୍କର କ୍ୟାରିୟରକୁ ଗଢ଼ିବା ନେଇ ଅଭିଭାବକଙ୍କର ବଡ଼ ଭୂମିକା ରହୁଛି, ମାଙ୍କର ବିଶେଷ ଭୂମିକା ରହୁଛି। କିନ୍ତୁ ପ୍ରଶାସନିକ ତ୍ରୁଟି ବିଚ୍ୟୁତି ବର୍ତ୍ତମାନ ଯାହା ଦେଖାଦେଉଛି, କିଛି ନା କିଛି ଫଲ୍ଟ ରହୁଛି ପ୍ରଶାସନିକ କ୍ଷେତ୍ରରେ, ତାହା ଏଇ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଭାବ ପକାଉଛି କି?
ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପକାଉଛି। କାହିଁକି ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା ତିନିଟା ଯାକକୁ ଭିନ୍ନ ଭିନ୍ନ ଦିଗରୁ ଦେଖନ୍ତୁ ନାହିଁ, ଗୋଟିଏ ଦିଗରୁ ଦେଖନ୍ତୁ। ତିନୋଟି କଡ଼ି ଗୋଟିଏ ମାଳିର ଧରନ୍ତୁ, ତିନୋଟି ମାଳି। ତେଣୁ ତିନୋଟି ଯାକ ସମଭାବାପନ୍ନ ଭାବେ ଏବଂ ସମାନ ଭାବରେ ଆନ୍ତରିକତା ପ୍ରଦର୍ଶିତ ହେବା ଉଚିତ ସରକାରଙ୍କ ଦ୍ୱାରା। କିନ୍ତୁ କ'ଣ ହେଉଛି, ପ୍ରାଥମିକ ସ୍ତରରେ ଏବଂ ମାଧ୍ୟମିକ ସ୍ତରରେ ଏତେ ଅବହେଳିତ ଅବସ୍ଥାରେ ଅଛି ଶିକ୍ଷାନୁଷ୍ଠାନ ମାନ, ଶିକ୍ଷକମାନେ ଏତେ ଅସୁବିଧାରେ ଅଛନ୍ତି ଏବଂ କୋଉଠି ଭିତ୍ତିଭୂମି ନାହିଁ, କୋଉଠି ଶିକ୍ଷକ ନାହାନ୍ତି, ଯୋଉଠି ଶିକ୍ଷକ ଅଛନ୍ତି ତିନି ଚାରି ପ୍ରକାରର ଶିକ୍ଷକ ଅଛନ୍ତି, କିଏ ମ୍ୟାନେଜମେଣ୍ଟ ଦରମା ପାଉଛି, କିଏ 662 ଦରମା ପାଉଛି, କିଏ କଣ୍ଟ୍ରାକ୍ଚୁଆଲ ଅଛି। ତେଣୁ ଯାହାଫଳରେ କି ସେମାନଙ୍କର ଗୋଟେ ପାଠ ପଢ଼ାଇବା ପ୍ରତି ଆଗ୍ରହ ଆସୁନାହିଁ। କାହିଁକି ଆପଣ ଜାଣିଥିବେ, ଜର୍ମାନ ଫିଲୋସଫର କାର୍ଲ ମାର୍କ୍ସ କହିଥିଲେ, ଯଦି ଗୋଟିଏ କୋଠାର ମୂଳଦୁଆ ନାହିଁ, ସେ ମୂଳଦୁଆ ଯଦି ନାହିଁ ଗୋଟେ, ତା ଉପରେ ବିରାଟ କୋଠା ତିଆରି କରି ହେବ ନାହିଁ। There can't be a super structure without a foundation. ତେଣୁ ଆମର ମୂଳଦୁଆ କିଏ? ଏଲିମେଣ୍ଟାରୀ ଏଡୁକେସନ, ପ୍ରାଥମିକ ଶିକ୍ଷା। ତେଣୁ ପ୍ରାଥମିକ ଶିକ୍ଷା ଅତ୍ୟନ୍ତ ଅବହେଳିତ। ଆପଣ ଦେଖିବେ, ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ଯିବେ, ସେଠି ନା ପିଲା ଅଛନ୍ତି ନା ମାଷ୍ଟର ଅଛନ୍ତି। ପିଲା କାହିଁ ଯିବ? ବାପା ମା କହୁଛନ୍ତି ଶାଳପତ୍ର ଗୋଟା 200 ଟଙ୍କା ଆଣିବୁ, ପାଠ ପଢିକି ତତେ କ'ଣ ମିଳିବ? ଆଚ୍ଛା, ଶିକ୍ଷକ ଯିଏ ରହିଲେ ଆମ ଉପକୂଳ ଅଞ୍ଚଳର, ସେ ସେଠି ଡମି ଶିକ୍ଷକ ଯୋଗାଡ଼ କରିଦେଲେ, ଦରମା ଆଣିବାକୁ ଯିବେ, ତାକୁ 1000 ଟଙ୍କା ଦେବେ, ଆଉ ପଇସା ତକ ଧରିକିରି ଆସିଲେ, ଏଠି ରାଜନୀତି କଲେ ବା କୋଉଠି କ'ଣ କଲେ। ତେଣୁ ଏଇଭଳି ଜିନିଷ ଚେକ୍ କରିବ କିଏ? ଆପଣଙ୍କର ବିଇଓ ଅଛନ୍ତି, ବ୍ଲକ ଏଡୁକେସନ ଅଫିସର, ଡିଇଓ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସର, ତାପରେ ଆପଣଙ୍କର ଅଛନ୍ତି ଡେପୁଟି ଡାଇରେକ୍ଟର, ଆପଣଙ୍କର ଜଏଣ୍ଟ ଡାଇରେକ୍ଟର, ଡାଇରେକ୍ଟର, ସେକ୍ରେଟାରୀ, ସମସ୍ତେ ଅଛନ୍ତି। କେବେ ଦିନେ ସେମାନେ ଯାଆନ୍ତି ଇନ୍ସପେକ୍ସନରେ? ପ୍ରାୟ ଯାଆନ୍ତି ନାହିଁ, ମୁଁ ଯେତିକି ଜାଣିଛି।
ଏଇ ହେଳା ପାଇଁ ପିଲାମାନେ ଅବହେଳିତ ରହୁଛନ୍ତି।
ଅବହେଳା ପାଇଁ ଏବଂ ଜିନିଷ ଖାଲି ଆପଣ ପ୍ରୋଜେକ୍ଟ କରିଦେଲେ ହେଇଯିବ? ଯୋଜନା ତ ହଉଛି, ଆପଣ ଦିନକୁ 10ଟା ଯୋଜନା ହଉଛି ଏଇ ସରକାର ଅମଳରେ, 10ଟା ଯୋଜନା। ମୁଁ ଥରେ କହିଲି, ମୁଖ୍ୟ ସଚିବ ମହୋଦୟଙ୍କୁ ପଚାରନ୍ତୁ ବର୍ତ୍ତମାନ କେତେଟା ଯୋଜନା ଓଡ଼ିଶା ସରକାରଙ୍କର ଚାଲିଛି, ସେ କହିପାରିବେ ନାହିଁ। କାହିଁକିନା କୌଣସି ଲୋକ ବି କହିପାରିବ ନାହିଁ, କାହିଁକିନା ଏତେ ଯୋଜନା ଉପରେ ଯୋଜନା ଚାଲିଛି। କିନ୍ତୁ ଯୋଜନା ଖାଲି ହେଇଯିବ, କାଗଜପତ୍ରରେ ହେଇଗଲା, କାର୍ଯ୍ୟକାରୀ ହଉଛି କି ନାହିଁ ତଦାରଖ ହବ ନାହିଁ।
କାର୍ଯ୍ୟକାରିତା ଉପରେ କିଛି ବି ବିଲକୁଲ।
ତେଣୁ ସେଇଥିପାଇଁ ଆଜି ଶିକ୍ଷାର ଅବସ୍ଥା ଏଇଆ।
କାର୍ଯ୍ୟକାରିତା କ୍ଷେତ୍ରରେ ଶୂନ ଫଳ ଦେଖିବାକୁ ମିଳୁଛି, ଯାହା ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ
ଆଉ ଯୋଉ କେତେ ଶିକ୍ଷକ ରହିଲେ ତାଙ୍କର ଟ୍ରେନିଂ ନାହିଁ, ଓରିଏଣ୍ଟେସନ ନାହିଁ, ତାଙ୍କୁ ଗୋଟେ କିଛି କ'ଣ ଦିଗ୍ଦର୍ଶନ ଦେବା ପାଇଁ ଗୋଟେ ଉପରିସ୍ଥ ଅଧିକାରୀ କେହି ନାହିଁ। ଆମର ଏତିକି ଟାର୍ଗେଟ ଦରକାର, ତମ ସ୍କୁଲରୁ ଆମକୁ ଏତିକି ପିଲା ଦରକାର, ହଉଛି କି ନାହିଁ ମଝିରେ ମଝିରେ ଟିକେ ତଦାରଖ କରିବା, ସୁପରଭାଇଜ କରିବା, ଏସବୁ ଜିନିଷ ନାହିଁ।
ତାମାନେ କହିପାରିବା ପ୍ରଶାସନିକ ସ୍ତରରେ ଏଇ ଅବହେଳା ଯୋଗୁଁ ପିଲାମାନେ କୋଉଠି ନା କୋଉଠି ହଇରାଣ ହେଉଛନ୍ତି।
ତେଣୁ ଯେଝା ବାଟରେ ଯେଝା ଆଉ। ସମ୍ପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ।
ଜଣେ କଲର ଅଛନ୍ତି, ମାଧୁରୀ କଲ୍ କରିଛନ୍ତି ଢେଙ୍କାନାଳରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ଆଜ୍ଞା, ରେଜଲ୍ଟ ମାନେ ମୁଁ ଯେତିକି ଧାରଣା କରିଥିଲି ଆସିବା ପାଇଁ ସେତିକି ଆସିଲାନି। ତ ଏମିତି ଖରାପ ରେଜଲ୍ଟ ଆସିଲେ ଘରେ ବହୁତ ଗାଳି କରୁଛନ୍ତି କିନ୍ତୁ।
ଶ୍ରୀଯୁକ୍ତ ଖାନ, ରେଜଲ୍ଟ ଖରାପ ହୋଇଛି ମାଧୁରୀଙ୍କର, ସେଥିପାଇଁ ଘରେ କାଳେ ମନ ଦୁଃଖ କରିବେ, ଘରେ ପାଟି କରିବେ, ସେ ନେଇକି ବ୍ୟସ୍ତ ଅଛନ୍ତି।
ଝିଅ ଏଥିରେ ବ୍ୟସ୍ତ ହେବାର ନାହିଁ। ଘରେ ସେ ଗାଳି କରିବେନି, ଟିକେ ମନ ଦୁଃଖରେ କହିବେ। ସିଏ ତମର ବାପ ମା, ଆଉ ସେମାନେ ତମକୁ ଜନ୍ମ ଦେଇଛନ୍ତି, ସେମାନେ ପୋଷିଛନ୍ତି, ସେମାନେ ତମକୁ ବହୁତ ଭଲ ପାଆନ୍ତି, ହେଲା। ଆଉ ବାପା ମାଆଙ୍କୁ ଯାଇକି କହିଦେବ, ମା, ୟା ରେଜଲ୍ଟ ହେଇଛି, ଆଉ ମୁଁ ଫେର ଚେଷ୍ଟା କରିବି, ମୋର +2ରେ ଚେଷ୍ଟା କରିବି, ମୁଁ ୟା ତାକୁ ଭଲ କି ଟିକେ କହିବ। ଆଉ ବାପା ମାଆଙ୍କୁ ମୁଁ ଅନୁରୋଧ କରିବି ଯେ କି ଆମର ସେ ଝିଅ ପ୍ରତି ଆପଣ ପ୍ରେସର ପକେଇବେନି। ସେ ଯେତିକି ଯାହା ଫଳ ପାଇଛି, ଆମର ବର୍ତ୍ତମାନ ମହାପାତ୍ର ସାର୍ କହୁଥିଲେ, ଅତୀତକୁ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଭବିଷ୍ୟତ ଦେଖନ୍ତୁ। ସେ ପିଲାକୁ ବର୍ତ୍ତମାନ ତା ସାଙ୍ଗରେ ଆପଣ ଛିଡ଼ା ହୁଅନ୍ତୁ, ତାକୁ ବୁଝାନ୍ତୁ ଆଉ ତା ମନରୁ ଭୟ ତୁଟାନ୍ତୁ ଏବଂ ସେ କିନ୍ତୁ +2ରେ ଭଲ କରିବ, ତାକୁ ସହଜ କରନ୍ତୁ ଏବଂ ତାକୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ।
ବିଲକୁଲ।
ଏବଂ ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ସାର୍, ଆପଣ ମଧ୍ୟ ସେଥିରେ ଏକମତ ହେବେ। ଆମେ ଯେଉଁ ବିଷୟ ନେଇକି ବର୍ତ୍ତମାନ ଆଲୋଚନା କରୁଥିଲେ ଯେ କୋଉଠି ନା କୋଉଠି ପ୍ରଶାସନିକ କ୍ଷେତ୍ରରେ ସେତିକି ସେମାନେ ଅବହେଳା କରୁଛନ୍ତି ବୋଲି ପିଲାମାନେ ଏଇ ଅବସ୍ଥାରେ ବର୍ତ୍ତମାନ ପଡୁଛନ୍ତି।
ଆଜ୍ଞା, ବର୍ତ୍ତମାନ ସାର୍ ଯେଉଁ କହିଲେ, ମୁଁ ବର୍ତ୍ତମାନ ଗୋଟେ ଜିନିଷ ଧରିଛି। ବର୍ତ୍ତମାନ ବୋର୍ଡ଼ର 70% ଯେଉଁ ରେଜଲ୍ଟ, 70.6 ରେଜଲ୍ଟ ହେଇଛି। ବର୍ତ୍ତମାନ ଯେ ପ୍ରଶାସନିକ ଏଥିରେ ପଦକ୍ଷେପ ନିଅନ୍ତେ, ପ୍ରତି ସ୍କୁଲର, ପ୍ରତି ଜିଲ୍ଲାର ତାଙ୍କର ସେ ରେଜଲ୍ଟଟା ବାହାର କରନ୍ତେ, କେଉଁ ସ୍କୁଲର ବୋର୍ଡ଼ ରେଜଲ୍ଟ ସାଙ୍ଗେ ସମାନ ହେଇନାହିଁ, ସେଥିପାଇଁ ପ୍ରକୃତ ପଦକ୍ଷେପ ନେବା ଉଚିତ ଏବଂ ଆସନ୍ତା ପରୀକ୍ଷାରେ ବୋର୍ଡ଼ ସହିତ ରେଜଲ୍ଟ ସମାନ କରିବା ପାଇଁକି ଚେଷ୍ଟା କରିବା ଉଚିତ। ଏବଂ ସାର୍ ଯେଉଁ କଥା କହିଲେ, ପ୍ରକୃତ କଥା ହେଉଛି ପ୍ରତି ସ୍କୁଲକୁ ମାସକେ ଥରେ ବା ଦୁଇଥର ଯାଇ ଆମର ସରପ୍ରାଇଜ ଚେକିଂ କରି ସେ ସ୍କୁଲର ପରିସ୍ଥିତି ଦେଖି, ସେଟା ପାଠପଢ଼ା ଅବସ୍ଥା ଦେଖି, ଶୈକ୍ଷିକ ପରିବେଶକୁ ଅବସ୍ଥାକୁ ଦେଖି ଏବଂ ସେଠାକାର ଯାହା ତ୍ରୁଟି ଥିବ ତାକୁ ସମାଧାନ କରି ଶିକ୍ଷକମାନଙ୍କୁ ଉପଦେଶ ଦେଇ ଯଦି ଆସନ୍ତେ, ତ ଶିକ୍ଷକମାନଙ୍କର ଭୟ ରୁହନ୍ତା, ପାଠପଢ଼ା ବହୁତ ଭଲ ହୁଅନ୍ତା। ଆଉ ଗୋଟେ ମୁଁ ତ କହିବି ଯେ ସରକାର ବର୍ତ୍ତମାନ ତ ଅନଏମ୍ପ୍ଲଏଡ଼ ବହୁତ, ତେଣୁ ସେମିତି ଗୋଟେ ସଂସ୍ଥା କରନ୍ତୁ ଯେଉଁ ଆମର ଯେଉଁ ଟିଚରମାନଙ୍କୁ ଡ୍ୟୁଟି ଦିଆଯାଉଛି, ସେନ୍ସସ୍ ଡ୍ୟୁଟି, ବିଏଲ୍ ଡ୍ୟୁଟି, ସେମାନଙ୍କୁ ସେ କାର୍ଯ୍ୟ ନ ଦିଆଯାଉ। ସେମାନେ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରାଯାଇ ଯୁବକମାନଙ୍କୁ ତାଙ୍କୁ ଟ୍ରେନିଂ ଦିଆଯାଉ, ତାଙ୍କୁ ସେମାନଙ୍କୁ କାର୍ଯ୍ୟ ଦିଆଯାଉ। ତ କ'ଣ ହେଉଛି ନା, କେତେକ ଶିକ୍ଷକ ଶିକ୍ଷୟିତ୍ରୀ ବିଏଲ୍ କାମରେ, ସେନ୍ସସ୍ କାମରେ ଯାଆନ୍ତି ଆସନ୍ତି, କିଏ ଯାଆନ୍ତି ବା ନ ସେଟା ଜଣାପଡ଼େ ନାହିଁ। ତେଣୁ ଏଥିପାଇଁ ଯେ ପ୍ରଶାସନିକ ବିଭାଗ ଯଦି ସେମାନେ ଯତ୍ନ ନେବେ, ପଦକ୍ଷେପ ନେବେ ଏବଂ ସ୍କୁଲ ପ୍ରତି ଧ୍ୟାନ ଦେବେ, ତେବେ ଆଜି ଆମର ଓଡ଼ିଆ ମିଡ଼ିୟମ ସ୍କୁଲ, ସରକାରୀ ସ୍କୁଲର ଭଲ ରେଜଲ୍ଟ ହେବ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି ଭଦ୍ରକରୁ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ଆଜ୍ଞା, ମୋର ନମସ୍କାର ସମସ୍ତ ଆସିଥିବା ଅତିଥି ମାନଙ୍କୁ।
ହୁଁ ହୁଁ କୁହନ୍ତୁ।
ଆଉ ମୋର ହଉଛି ପ୍ରଶ୍ନଟି ହେଲା, ଯୋଉ ଆମର ଯୋଉ ସବଜେକ୍ଟ ରହିଲା ଓଡ଼ିଆ, ଇଂଲିଶ ଆଉ ହିନ୍ଦୀ, ସାଂସ୍କ୍ରିଟରେ ଯୋଉ ଏକାଧିକ ଶିକ୍ଷକଙ୍କ ଦ୍ୱାରା ଖାତାଟାକୁ ଦେଖା କରାଇଲେ ତାହା ହଉଛି ମାନେ ମାର୍କ ପାଇବାରେ ଛାତ୍ରଛାତ୍ରୀ ମାନଙ୍କର ଅସୁବିଧା ହେଲା କି? ଏବଂ ମନୋବିଜ୍ଞାନ ଦୃଷ୍ଟିକୋଣରୁ ମୁଁ ଭାବୁଛି ଏହା କେତେ ଦୂର ଯୁକ୍ତିଯୁକ୍ତ? ଜଣେ ଟିଚର ଯଦି ଦେଖିଥାନ୍ତା ସମ୍ପୂର୍ଣ୍ଣ ଖାତାଟିକୁ, ତାହା ନିଶ୍ଚିତ ଭାବରେ ତାହା ପ୍ରାୟ ଇମ୍ପାକ୍ଟ ଷ୍ଟୁଡେଣ୍ଟଙ୍କ ଉପରେ ଅଧିକ ପଡିଥାନ୍ତା। ତେଣୁ ନମ୍ବର ୱାଇଜ ଯୋଉ ଦେଖିଲେ ତାର ଫଳ କିଛି ଖରାପ ପଡିଲା କି?
ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ସେ କ'ଣ କହୁଛନ୍ତି ମୁଁ ବୁଝିପାରିଲିନି। ଗୋଟେ ଖାତାର ବିଭିନ୍ନ ନମ୍ବରକୁ ବିଭିନ୍ନ ଟିଚର ଦେଖିଛନ୍ତି, ସେମିତି ହେଇନଥିବ ତ?
ଆଜ୍ଞା।
ନା ଆଜ୍ଞା, ଆପଣଙ୍କ କିଏ ଗୋଟିଏ ଭୁଲ କଥା ସେଇଟା ଆଜ୍ଞା ନୁହେଁ।
ନା, ଏଇଟା ଭୁଲ ଧାରଣା।
ଯୋଉ କନସର୍ନ ଟିଚର, ମନେକର ଇଂଲିଶ ଶିକ୍ଷକ ହିଁ ଇଂଲିଶ ଖାତା ଦେଖନ୍ତି। ଆମର ବର୍ତ୍ତମାନ ଶିକ୍ଷକ ସଂଖ୍ୟା ବହୁତ, ସେମାନଙ୍କ ଭିତରୁ ବଛାଯାଇ ଯୋଉମାନେ କି 20 ବର୍ଷ ଏକ୍ସପିରିଏନ୍ସ, 15 ବର୍ଷ ଏକ୍ସପିରିଏନ୍ସ ଟିଚର ମାନଙ୍କୁ ଦିଆଯାଏ ଖାତା ଦେଖିବା ପାଇଁ କି, ସେମାନେ ଖାତା ଦେଖନ୍ତି। ଇଂଲିଶ ଟିଚର ଇଂଲିଶ ଦେଖନ୍ତି, ଓଡ଼ିଆ ଟିଚର ଓଡ଼ିଆ ଦେଖନ୍ତି। ଦେଖନ୍ତୁ ବାବୁ, ଯଦି ଆପଣ ସନ୍ଦେହ ରହୁଛି, ବର୍ତ୍ତମାନ ବୋର୍ଡ ଆପଣ ସୁବିଧା କରିଦେଇଛି।
24 ତାରିଖରୁ।
ଜେରକ୍ସ ମଧ୍ୟ ଆପଣ ପାଇପାରିବେ, ଜାଣିପାରିବେ କି ଆପଣ ପିଲା କ'ଣ କରୁଛି ଏବଂ ଆପଣଙ୍କ ପିଲା ଯଦି ଠିକ୍ ଲେଖିଥିବ ଠିକ୍ ମାର୍କ ପାଇବ। ତ ଆପଣ ଜେରକ୍ସ ପାଇବା ପାଇଁ କି ଆମର ସରକାର ତାକୁ ସୁବିଧା କରିଛନ୍ତି, ଆମର ବୋର୍ଡ ସୁବିଧା କରିଛନ୍ତି।
ତାପରେ ମୂଲ୍ୟାୟନରେ କେବେ ଅସୁବିଧା ହେବ ନାହିଁ।
ଆପଣ ବ୍ୟସ୍ତ
ସବୁ ଅଭିଜ୍ଞ ଶିକ୍ଷକମାନେ ପରୀକ୍ଷକ ନିଯୁକ୍ତି ପାଇଛନ୍ତି। ତେଣୁ ସେମାନେ କେବେ ହେଲେ ଗୋଟେ ପିଲାକୁ ଭିକ୍ଟିମାଇଜ କଲା ଭଳି, ପିଲାକୁ ଦଣ୍ଡିତ କଲା ଭଳି କରିବେ ନାହିଁ। ସେମାନେ ବହୁତ ମାନେ ସିନସିୟରିଟି ସହକାରେ, ବହୁତ ଇଏ ସହକାରେ, କ'ଣ ଧ୍ୟାନ ସହକାରେ ସେ ଦେଖିଛନ୍ତି ଖାତା। ସେସବୁ ଜିନିଷ ଆପଣ ଜମା ଭାବନ୍ତୁନି। ଭାବନ୍ତୁ ପିଲା ଯେତିକି ରଖିଲା ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ତାର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ତାକୁ ଠିକ୍ ଦିଗ୍ଦର୍ଶନ ଦିଅନ୍ତୁ। ପିଲାକୁ କେବେ ହେଲେ ଗାଳିଗୁଲଜ କରନ୍ତୁ ନାହିଁ, କାହିଁକିନା ଆପଣ ତାର ମନସ୍ତାତ୍ତ୍ୱିକ ଅବସ୍ଥା ମଧ୍ୟ ବୁଝିବା ଉଚିତ। ଆପଣ ବର୍ତ୍ତମାନ ପିଲାର ପିତାମାତା ହିଁ ବର୍ତ୍ତମାନ ତାର ପ୍ରକୃତ ପରାମର୍ଶଦାତା। ପରୀକ୍ଷାରେ ସେ ଖରାପ କରୁ ବା ଭଲ କରୁ, ଆପଣ ତା ପାଖରେ ପୁରା ଗୋଟେ ଖମ୍ବ ଭଳି ଠିଆ ହୁଅନ୍ତୁ, ତାର ଶକ୍ତି ହେଇକିରି ଠିଆ ହୁଅନ୍ତୁ। ତାକୁ କୌଣସି ପ୍ରକାର କଥା କୁହନ୍ତୁନି। ତାକୁ କୁହନ୍ତୁ ପଛରେ ଯାହା ହେଇଛି ସେ ବିଷୟରେ ତୋର ଆଉ ପଶ୍ଚାତାପ ବା ଅନୁତାପ କରି ଲାଭ ନାହିଁ, ବରଂ ଆଗକୁ କ'ଣ ପଦକ୍ଷେପ ନେବୁ ତୁ ଚିନ୍ତା କର ବର୍ତ୍ତମାନ। ଏଇଟା କରିବାଟା ମୁଁ ଭାବୁଛି ସମସ୍ତଙ୍କ ପାଇଁ ଶୁଭଙ୍କର ହେବ।
ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଶ୍ରୀଯୁକ୍ତ ଖାନ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଗୋଟିଏ ନିଷ୍କର୍ଷରେ ଆମେ ପହଞ୍ଚି ପାରିବା ବର୍ତ୍ତମାନ ଯେ ମ୍ୟାଟ୍ରିକ ରେଜଲ୍ଟ ବାହାରି ସାରିଛି। ଯେଉଁ ପିଲାମାନେ ବର୍ତ୍ତମାନ ଟିକେ ହତୋତ୍ସାହ ହୋଇପଡ଼ୁଛନ୍ତି ସେମାନଙ୍କର ପରୀକ୍ଷା ଫଳାଫଳକୁ ନେଇ, ଅଭିଭାବକମାନେ ସେମାନଙ୍କୁ ସହଯୋଗ କରିବା ଆବଶ୍ୟକତା ରହୁଛି। ଯେଉଁ ଟିଚରମାନେ ଅଛନ୍ତି, ଯେଉଁ ଗୁରୁଜୀ ଗୁରୁମାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଟିକେ ସପୋର୍ଟ କଲେ ସେମାନଙ୍କର ମାନସିକ ମନୋବଳ ଟିକେ ବୃଦ୍ଧି ପାଇବ ଏବଂ ଆଗକୁ ସେମାନେ ପଢ଼ିପାରିବେ। ବହୁତ ବହୁତ ଧନ୍ୟବାଦ ଉଭୟ ଶିକ୍ଷାବିତଙ୍କୁ।